ଜୟ ଜଗନ୍ନାଥ। ଏବେ ପାଣିପାଗକୁ ନେଇ ଆସୁଛି କିଛି ବଡ଼ ଖବର। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଆଉ ଏକ ଘୂର୍ଣ୍ଣିବଳୟ। ଅକ୍ଟୋବରରେ ବଙ୍ଗୋପସାଗରରେ ଲାଗି ଲାଗି ଘୂର୍ଣ୍ଣିବଳୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହା ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଏହା ବାତ୍ୟା ରୂପ ନେଇ ବାଂଲାଦେଶ ଏବଂ ପଶ୍ଚିମବଙ୍ଗକୁ ମାଡ଼ କରିଥିଲା। ତେବେ ବର୍ତ୍ତମାନ ସମୟରେ ଆସୁଛି ବଡ଼ ଖବର, ପୁଣି ସୃଷ୍ଟି ହେବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଏ ନେଇ ଆକଳନ କରିଛନ୍ତି ଡକ୍ଟର ପଶୁପାଳକ। ତେବେ ପ୍ରଫେସରଙ୍କର କ'ଣ ଆକଳନ ରହିଛି, ଚାଲନ୍ତୁ ଜାଣି। ଘୂର୍ଣ୍ଣିବଳୟକୁ ନେଇ ଏହା କ'ଣ ପରବର୍ତ୍ତୀ ସମୟରେ ଲଘୁଚାପ ନେଇ ଓଡ଼ିଶା ଆଡ଼କୁ ମୁହାଁଇବ ଏବଂ ଏହାର ଗତିପଥ ସମ୍ପର୍କରେ ଚାଲନ୍ତୁ ଜାଣିବା। ଅପରପକ୍ଷରେ ଦକ୍ଷିଣ ଓଡ଼ିଶାରେ ଆସନ୍ତା 3ରୁ 4 ଦିନ ମଧ୍ୟରେ ପ୍ରବଳ ବର୍ଷା ନେଇ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ଶୀତର ପ୍ରଭାବ ମଧ୍ୟ ବଢ଼ିବାକୁ ଯାଉଛି। ସର୍ବନିମ୍ନ ଯାହାକି ତାପମାତ୍ରା 11 ଡିଗ୍ରୀ ସେଲସିୟସ ରହିଛି। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ଆମକୁ କମେଣ୍ଟ କରି ଜଣାଇବା ସହ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଅକ୍ଟୋବରରେ ବଙ୍ଗୋପସାଗରରେ ଲାଗି ଲାଗି ଘୂର୍ଣ୍ଣିବଳୟ ହୋଇଥିଲା। ଏବେ ନଭେମ୍ବରରେ ପୁଣି ଏକ ଘୂର୍ଣ୍ଣିବଳୟ ହେବାକୁ ଯାଉଛି। 7 ତାରିଖ ସୁଦ୍ଧା ଏହା ଲଘୁଚାପ ରୂପ ନେଇପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ତେବେ ପଶୁପାଳକଙ୍କ ଆକଳନ କହୁଛି, 4 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଉତ୍ତର ସୁମାତ୍ରା ପାଖରେ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ଆଶଙ୍କା ରହିଛି। ଏହା ସେହି ସ୍ଥାନରେ 2ରୁ 3 ଦିନ ଯାଏ ରହିପାରେ। ବିଷୁବ ରେଖାର ପାଖରେ ଥିବାରୁ ଏହା ଘନୀଭୂତ ହେବାର ବିଳମ୍ବ ହେବ। ତେବେ ଏହା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 7 ତାରିଖ ସୁଦ୍ଧା ଲଘୁଚାପ ରୂପ ନେଇପାରେ। ଏହା ପୁଣି ଘନୀଭୂତ ହୋଇ ଦେଶର ପୂର୍ବ ଉପକୂଳରେ ପ୍ରଭାବିତ କରିବ ବୋଲି କେତେକ ମଡେଲ ମଧ୍ୟ ଆକଳନ କରୁଛି। କିନ୍ତୁ ଏହା କେତେ ଘନୀଭୂତ ହେବ, ଏହାର ଗତି କୁଆଡ଼େ ଯିବ, ତାହା ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି। ଅକ୍ଟୋବର 31ରୁ ନଭେମ୍ବର 2 ତାରିଖ ଯାଏଁ ଉତ୍ତର ଆଭ୍ୟନ୍ତରୀଣରେ ପାଗ ଆଂଶିକ ମେଘୁଆ ରହିବ। ଦକ୍ଷିଣ ଆଭ୍ୟନ୍ତରୀଣ ଯାହାକି 1 ଏବଂ 2ରେ ଉପକୂଳରେ 2 ଓ 3ରେ ପାଗ ମେଘୁଆ ରହିପାରେ। 1 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 2 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ବିଭାଗ ଯାହାକି ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। ତେବେ 1ରୁ 4 ତାରିଖ ଭିତରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ବେଳର ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ବଢ଼ିବ। 4ରୁ ସର୍ବାଧିକ ତାପମାତ୍ରା 2ରୁ 3 ଡିଗ୍ରୀ ରହିବ। ଏଣୁ କାର୍ତ୍ତିକ ପୂର୍ଣ୍ଣିମାରେ ବିଶେଷ ଶୀତ ହେବନି ବୋଲି ସେ କହିଛନ୍ତି। ଆସନ୍ତା 4ରୁ 5 ଦିନ ଯାଏଁ ରାଜ୍ୟର ଦିନ ଓ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହାକି ଭୁବନେଶ୍ୱର ପକ୍ଷରୁ ଆକଳନ କରାଯାଇଛି। ରବିବାର ଦିନ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ସେଲସିୟସ ରହିଥିଲା। କୋରାପୁଟରେ 12, ଫୁଲବାଣୀରେ 12.5 ଏବଂ ସୋନପୁରରେ 13, ଭବାନୀପାଟଣାରେ ତାପମାତ୍ରା 13.4 ଡିଗ୍ରୀ ରହିଥିଲା।